ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ୍ ପଏଣ୍ଟକୁ। ଚାଲନ୍ତୁ, ଆଜି ମୁଁ ନେଇଛି ଆଉ ଏକ ଭିଡ଼ିଓ ତୁମମାନଙ୍କର ଆସାଇନମେଣ୍ଟ ଏକ୍ଜାମକୁ ନେଇ। ପୂର୍ବ ଭିଡ଼ିଓରେ ମୁଁ ଆଲୋଚନା କରିଥିଲି ଓଏସ୍ଓ ପିଲାଙ୍କର MAOD 5 and MAOD 6। ଆଜି ମୁଁ ଆଲୋଚନା କରିବି ଓଏସ୍ଓ ପିଲାଙ୍କର MAOD 7 ବ୍ଲକ୍ର 7ର ଆସାଇନମେଣ୍ଟ ଏକ୍ଜାମର କ୍ୱେଶ୍ଚିନ୍ ଆନ୍ସର୍। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ନେଇ ଆସିବି, ଆପଣମାନେ ତା'ର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆସାଇନମେଣ୍ଟ MAOD 7ର ଆସାଇନମେଣ୍ଟ କ୍ୱେଶ୍ଚନ୍। ଦେଖିପାରୁଥିବେ ପ୍ରଶ୍ନ ଦେଇଛି, ପ୍ରଫୁଲ୍ଲ କେଉଁ ଉପନ୍ୟାସର ଚରିତ୍ର? ଚାରିଟି ଅପସନ୍ ଦେଇଛି, ଏଥିମଧ୍ୟ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଶକୁନ୍ତଲା ହେଉଛି ହେଲା ଶକୁନ୍ତଲା। ପରବର୍ତ୍ତୀ ପ୍ରଶ୍ନ, ସରୋଜିନୀର ସ୍ୱାମୀ କିଏ? ଏଥିମଧ୍ୟରେ ଚାରିଟି ଅପସନ୍ ଦେଇଛି, ଦେଖିପାରୁଥିବେ। ସଠିକ୍ ଉତ୍ତରଟି ହେଉଛି ବି ଅପସନ୍, ବଲିଦତ୍ତ ହେଉଛି ସରୋଜିନୀଙ୍କର ସ୍ୱାମୀ। ଏହା ଗୋପୀନାଥ ମହାନ୍ତିଙ୍କ ଦାନାପାଣି ଉପନ୍ୟାସରେ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଳ୍ପଟି ସଚ୍ଚିଦାନନ୍ଦଙ୍କର ଗଳ୍ପ ନୁହେଁ? ଏଥିରେ ଚାରିଟି ଅପସନ୍ ଦେଇଛି, ଏଥିରେ ସଠିକ୍ ଉତ୍ତରଟି ହେଉଛି, ଏଇଟା ନୁହେଁ ପଚାରିଛି, ତାହେଲେ ଅପସନ୍ ସିଟି ହେବ, ମାଂସର ବିଲାପ। ମାଂସର ବିଲାପ ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ଥ ମା ଆଗୁ କିଏ କହିଛନ୍ତି? ଚାରିଟି ଅପସନ୍ ଦେଇଛି, ଦେଖିପାରୁଥିବେ ସ୍କ୍ରିନ୍ରେ। ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେବ ଆପଣମାନଙ୍କର ଅପସନ୍ ଡି ଉତ୍ତରଟି, ରାମଚନ୍ଦ୍ର ମଙ୍ଗରାଜ ଏହା କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବାସନ୍ତୀ ଉପନ୍ୟାସ କେତେ ଜଣ ମିଶି ଲେଖିଥିଲେ? ତେବେ ଏଥିମଧ୍ୟ ସଠିକ୍ ଉତ୍ତରଟି ହେବ ଅପସନ୍ ବି, 9 ଜଣ। ବାସନ୍ତୀ ଉପନ୍ୟାସକୁ 9 ଜଣ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଳ୍ପ ସଂକଳନ 2005ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଥିଲା? ଏଥିମଧ୍ୟରୁ ଚାରିଟି ଅପସନ୍ ଅଛି, ଏଥିମଧ୍ୟରୁ ଗୋଟେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗୋପପୁର, ଯାହା ରାମଚନ୍ଦ୍ର ବେହେରାଙ୍କର ଗୋପପୁର। ରାମଚନ୍ଦ୍ର ବେହେରା ଗୋପପୁର ପାଇଁ ସଂକଳନ ଯେଉଁ 2005 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଥିଲେ। ଓକେ, ଅପସନ୍ ସି ସିଟି ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ପଦଧ୍ୱନି କବିତା ସଂକଳନର ରଚୟିତା କିଏ? ଚାରିଟି ଅପସନ୍ ଦେଇଛି, ଏଥିମଧ୍ୟ ସଠିକ୍ ଉତ୍ତର ହେଉଛି, ଦେଖିପାର ସ୍କ୍ରିନ୍ରେ ଦେଇଛି ଅଲରେଡ଼ି ମୁଁ ଉତ୍ତରଟି, ଅପସନ୍ ଡି, ମନୋଜ ଦାସ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରଗଳ୍ପ ସଂକଳନ କେବେ ପ୍ରକାଶ ପାଇଥିଲା? ଚାରିଟି ଅପସନ୍ ଦେଇଛି, ଦେଖିପାରୁଥିବେ। ଚାରିଟି ଅପସନ୍ ମଧ୍ୟ ସଠିକ୍ ଉତ୍ତରଟି ହେଉଛି 1906 ମସିହାରେ ଚିତ୍ରଗଳ୍ପ ସଂକଳନ ପ୍ରକାଶ ପାଇଥିଲା। ଜାଣିଥିବେ, ଚିତ୍ରଗଳ୍ପ ସଂକଳନ ପ୍ରଥମ ଗଳ୍ପ ସଂକଳନ ଏଇଟା ରହୁଛି ଚନ୍ଦ୍ରଶେଖର ନନ୍ଦଙ୍କର। ଏଇ ଗଳ୍ପ ଏଇଟା ଚନ୍ଦ୍ରଶେଖର ନନ୍ଦଙ୍କର ଚିତ୍ରଗଳ୍ପ ସଂକଳନ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନବଯୁଗ ସାହିତ୍ୟ ସଂସଦ କେବେ ଗଠନ କରାଯାଇଥିଲା? ଚାରିଟି ଅପସନ୍ ଦେଇଥିବେ, ଦେଖିପାରୁଥିବେ ସ୍କ୍ରିନ୍ରେ। ଏଥିମଧ୍ୟ ସଠିକ୍ ଉତ୍ତର ମଧ୍ୟ ମୁଁ ଦେଇସାରିଛି ଅଲରେଡ଼ି ସ୍କ୍ରିନ୍ରେ। ଅପସନ୍ ସି, 1935 ମସିହାରେ ନବଯୁଗ ସାହିତ୍ୟ ସଂସଦ ଗଠନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଅଧିକାର ଗଳ୍ପର ଚରିତ୍ର କେଉଁ ଚରିତ୍ର ନୁହେଁ? ତେବେ ସଠିକ୍ ଭାବେ ଦେଖିପାରୁଥିବେ, ଅପସନ୍ ଡି, ନୂଆ ବହି ହେଉଛି ଅଧିକାର ଗଳ୍ପ ଚରିତ୍ର ନୁହେଁ। ଏ ତିନୋଟି ହେଉଛି ଅଧିକାର ଗଳ୍ପ ଚରିତ୍ର। ଗୌରୀ, ବିଚ୍ଛେଦ, ହରିଆ ହେଉଛି ଅଧିକାର ଗଳ୍ପ ଚରିତ୍ର। ଓକେ, ପରବର୍ତ୍ତୀ ପ୍ରଶ୍ନ, ଡିମିରି ଫୁଲ ଗଳ୍ପ କାହାର ରଚନା? ଚାରିଟି ଅପସନ୍ ଦେଇଛି, ଦେଖିପାରୁଥିବେ। ଏଥିମଧ୍ୟ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଅଖିଳ ମୋହନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ସୁମିତ୍ରା କେଉଁ ଗଳ୍ପର ଚରିତ୍ର? ଚାରିଟି ଅପସନ୍ ଦେଇଛି, ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗୋପପୁର। ସୁମିତ୍ରା ହେଉଛି ଗୋପପୁର ଗଳ୍ପର ଚରିତ୍ର, ଯାହା ରାମଚନ୍ଦ୍ର ବେହେରାଙ୍କର ଗଳ୍ପ। ପରବର୍ତ୍ତୀ ପ୍ରଶ୍ନ, କିଏ ତାଙ୍କ ଗଳ୍ପରେ ବିଶେଷତଃ ପଶୁପକ୍ଷୀଙ୍କୁ ନେଇ ଚରିତ୍ର ଚିତ୍ରଣ କରିଥାନ୍ତି? ଚାରିଟି ଅପସନ୍ ଦେଇଛି, ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମନୋଜ ଦାସ। ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସ ଦଳିତ ଚେତନା ସମ୍ପର୍କିତ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହରିଜନ। ପରବର୍ତ୍ତୀ ପ୍ରଶ୍ନ, ସତୀ କେଉଁ ଉପନ୍ୟାସର ଚରିତ୍ର? ଚାରିଟି ଅପସନ୍ ଦେଇଛି, ଚାରିଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ମଲାଜନ, ଉପେନ୍ଦ୍ର କିଶୋରଙ୍କର। ଓକେ, ପରବର୍ତ୍ତୀ ପ୍ରଶ୍ନ, ଲାସୁ ଉପନ୍ୟାସର ସ୍ରଷ୍ଟା କିଏ? ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୋବିନ୍ଦ ତ୍ରିପାଠୀ, ସରି ଗୋବିନ୍ଦ ଦାସ, ତ୍ରିପାଠୀ କହୁଥିଲି, ଗୋବିନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନଙ୍କ ସର୍ବମୋଟ କେତୋଟି ଗଳ୍ପ ବୋଲି ଧରାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 20ଟି। ପରବର୍ତ୍ତୀ ପ୍ରଶ୍ନ, କାନ୍ତ କବି ଲକ୍ଷ୍ମୀକାନ୍ତଙ୍କ ପ୍ରଥମ ମାର୍କ୍ସବାଦୀ ଚିନ୍ତାଧାରା କେଉଁ ଗଳ୍ପରେ ଦେଖାଯାଏ? ଚାରିଟି ଗଳ୍ପ ଦେଇଛି, ଏଥିମଧ୍ୟ ସଠିକ୍ ଉତ୍ତରଟି ହେଉଛି ସି ଅଧିକାର। ପରବର୍ତ୍ତୀ ପ୍ରଶ୍ନ, ନରକିନ୍ନର ଉପନ୍ୟାସ କାହାର ରଚନା? ଚାରିଟି ଅପସନ୍ ଦେଇଛି, ଚାରିଟି ଅପସନ୍ ମଧ୍ୟ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶାନ୍ତନୁ କୁମାର ଆଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, 6 ମାଣ 8 ଗୁଣ୍ଠ କେବେ ପୁସ୍ତକାଗାରରେ ପ୍ରକାଶିତ ହେଲା? ଚାରିଟି ଅପସନ୍ ଦେଇଛି, ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1902 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ସୋମାମ୍ବୁଲିଜମ୍ ରୋଗରେ କିଏ ପୀଡ଼ିତ ଥିଲେ? ଚାରିଟି ଅପସନ୍ ଦେଇଛି, ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୀମାଦ୍ରି। ପରବର୍ତ୍ତୀ ପ୍ରଶ୍ନ, ମଳାଳର ଅର୍ଥ କ'ଣ? ଚାରିଟି ଅପସନ୍ ମଧ୍ୟ ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହଂସ। ପରବର୍ତ୍ତୀ ପ୍ରଶ୍ନ, ନୀଳଶୈଳର ଲେଖକ କିଏ? ଚାରିଟି ଅପସନ୍ ଦେଇଛି, ଏଥିମଧ୍ୟ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ନୀଳାଦ୍ରି ବିଜୟର ପ୍ରଥମ ଭାଗରେ କେଉଁ ଉପନ୍ୟାସ ରଚିତ? ଏଥିମଧ୍ୟରୁ ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନୀଳଶୈଳ। ପରବର୍ତ୍ତୀ ପ୍ରଶ୍ନ, ସୁକୃଜାନି ଗୋପୀନାଥ ମହାନ୍ତିଙ୍କ ରଚିତ କେଉଁ ଉପନ୍ୟାସର ଚରିତ୍ର? ତେବେ ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପରଜା। ପରବର୍ତ୍ତୀ ପ୍ରଶ୍ନ, ବୁଢ଼ୀ ମଙ୍ଗଳା କଥା ଭଗିଆ ଓ ସାରିଆଙ୍କୁ କିଏ କହିଛି? ଚାରିଟି ଅପସନ୍ ଦେଇଛି, ଚାରିଟି ଅପସନ୍ ମଧ୍ୟ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚମ୍ପା କହିଛି। ପରବର୍ତ୍ତୀ ପ୍ରଶ୍ନ, ଧୂର୍ଜଟି ନାମ କିଏ ଦେଇଥିଲେ ବୋଲି ଫକୀରମୋହନ ସ୍ୱୀକାର କରିଛନ୍ତି? ଚାରିଟି ଅପସନ୍ ଦେଇଛି, ଚାରିଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, ଶିକାର ଗଳ୍ପ କାହାର ରଚନା? ଚାରିଟି ଅପସନ୍ ଦେଇଛି, ଚାରିଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭଗବତୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ବୀରତ୍ୱ ଓ ରୋମାଞ୍ଚ ସେହି ସବୁ ଦିନର ସ୍ମୃତି ଅବଶ୍ୟ ମନ ଭିତରେ ଗବ ଗବ କରୁଥିଲା। ଫୁଟନ୍ତ ତା ଭାତ ହାଣ୍ଡି ସମୃଦ୍ଧ ବାମ୍ଫ ଯେମିତି ଢାଙ୍କୁଣୀ ଠେଲିପେଲି ବାହାରି ଯିବାକୁ ଚାହେଁ। ଏହା କାହାର ମାନସିକ ପ୍ରତିକ୍ରିୟା? ଏଇଟା ଅପସନ୍ ଏ ହେବ ମହେନ୍ଦ୍ର ମିଶ୍ର। ସରି, ଏଇଟା ଅପସନ୍ ବି କ୍ଲିକ୍ କରିଦେଇଛି, କିନ୍ତୁ ଏଇଟା ଠିକ୍ ଉତ୍ତରଟି ହେବ ମହେନ୍ଦ୍ର ମିଶ୍ର। ସେ ବିଲେଇ ଗଳ୍ପ ରଖା ମନୋଜ ଦାସଙ୍କର। ଅପସନ୍ ଏ ହେଉଛି ଠିକ୍ ଉତ୍ତର, ମହେନ୍ଦ୍ର ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, କିର୍କେଗାର୍ଡ ସାହିତ୍ୟବାଦୀ ସହିତ ସଂଶ୍ଳିଷ୍ଟ। କିର୍କେଗାର୍ଡ କେଉଁ ସାହିତ୍ୟବାଦ ସହିତ ସଂଶ୍ଳିଷ୍ଟ? ଚାରିଟି ଅପସନ୍ ଦେଇଛି, ଚାରିଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ସ୍ଥିତିବାଦ। ପରବର୍ତ୍ତୀ ପ୍ରଶ୍ନ, ମାଟିର ମଣିଷ କାହାର ରଚନା? ଚାରିଟି ଅପସନ୍ ଦେଇଛି, ଚାରିଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାଳିନ୍ଦୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ଭାରତ ପାଶ୍ଚାତ୍ୟ ଦେଶ ନୁହେଁ ବା ତୁମର ରୁଷ ନୁହେଁ ବା ଚୀନ ନୁହେଁ। ଏଠି ଧର୍ମ ଭୟ ନାହିଁ। ଏଠି ଧର୍ମର ଅର୍ଥ ଚର୍ଚ୍ଚ, ମସଜିଦ୍, ମନ୍ଦିର ବା ପାଗୋଡ଼ା ନୁହେଁ, କେବଳ ତାଠାରୁ ଢେର ଭିନ୍ନ ଅନ୍ୟ କିଛି, ଅନ୍ୟ କିଛି। ଏହା କେଉଁ ଉପନ୍ୟାସର ଉକ୍ତି? ଚାରିଟି ଅପସନ୍ ଦେଇଛି, ଚାରିଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଏ ଶକୁନ୍ତଳା, ସନ୍ଧାନ କୁମାର ଆଚାର୍ଯ୍ୟଙ୍କର।
ପରବର୍ତ୍ତୀ ପ୍ରଶ୍ନ, କରଞ୍ଜିଆ ଡାଏରୀ କାହାର ରଚନା? ଚାରିଟି ଅପସନ୍ ଦେଇଛି, ଚାରିଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଶାନ୍ତନୁ କୁମାର ଆଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିଚ୍ଛେଦରେ ଭଗିଆ ଓ ସରିଆ କଥା କୁହାଯାଇଛି? ଚାରିଟି ଅପସନ୍ ଦେଇଛି, ଚାରିଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଦଶମ ପରିଚ୍ଛେଦରେ। ପରବର୍ତ୍ତୀ ପ୍ରଶ୍ନ, ଅଶୁଭ ପୁତ୍ରର କାହାଣୀ ଗଳ୍ପ ଲେଖକ କିଏ? ଚାରିଟି ଅପସନ୍ ଦେଇଛି, ଚାରିଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ସି, ଅଚ୍ୟୁତାନନ୍ଦ ପତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସ ସହର ଭିତ୍ତିକ ଉପନ୍ୟାସ ନୁହେଁ? ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଅମୃତର ସନ୍ତାନ। ପରବର୍ତ୍ତୀ ପ୍ରଶ୍ନ, ପ୍ୟାଟେଣ୍ଟ ମେଡ଼ିସିନ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଚାରିଟି ଅପସନ୍ ଦେଇଛି, ଚାରିଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ସି, ଉତ୍କଳ ସାହିତ୍ୟ। ପ୍ୟାଟେଣ୍ଟ ମେଡ଼ିସିନ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସରେ ନକ୍ସଲମାନଙ୍କ କଥା କୁହାଯାଇଛି? ଚାରିଟି ଅପସନ୍ ଦେଇଛି, ଚାରିଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଶକୁନ୍ତଲା। ପରବର୍ତ୍ତୀ ପ୍ରଶ୍ନ, କ'ଣ ପାଇଁ ଭଗିଆ ଓ ସାରିଆ ବୁଢ଼ୀ ମଙ୍ଗଳା ପାଖକୁ ଯାଉଥିଲେ? ଏଠି ମୁଁ ଚାରିଟି ଅପସନ୍ ଦେଇଛି, ଚାରିଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସନ୍ତାନ ପାଇଁ, ଯେହେତୁ ସେମାନେ ସନ୍ତାନ ବିହୀନ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିନୋଦ ସୁରେନ୍ଦ୍ର ମହାନ୍ତିଙ୍କ କେଉଁ ଗଳ୍ପର ମୁଖ୍ୟ ଚରିତ୍ର? ଏଠି ମୁଁ ଚାରିଟି ଅପସନ୍ ଦେଇଛି, ଚାରିଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଏ, ରୁଟି ଓ ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ବାହାରେ ମଣିଷ କେଉଁ ଧରଣର ଉପନ୍ୟାସ? ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବୈଜ୍ଞାନିକ। ପରବର୍ତ୍ତୀ ପ୍ରଶ୍ନ, 6 ମାଣ 8 ଗୁଣ୍ଠ ଧାରାବାହିକ ଭାବେ କେଉଁ ପତ୍ରିକାରେ ପ୍ରକାଶ ପାଉଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ପଦ୍ମମାଳୀର ଲେଖକ କିଏ? ଚାରିଟି ଅପସନ୍ ଦେଇଛି, ଚାରିଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ଏଇଟା ରମେଶ ଚନ୍ଦ୍ର ସରକାର ଦେଇଛି, ଏଇଟା ଉମେଶ ଚନ୍ଦ୍ର ସରକାର ହେବ। ଓକେ, ଅପସନ୍ ବି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସୀମାଦ୍ରି କାହାକୁ ଭଲ ପାଉଥିଲା? ଏହାର ଠିକ୍ ଉତ୍ତରଟି ହେଉଛି ଚାରିଟି ଅପସନ୍ ମଧ୍ୟରୁ ଅପସନ୍ ଏ, କଳ୍ପନା। କଳ୍ପନା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମରାଳର ମୃତ୍ୟୁ ଗଳ୍ପଟି କେଉଁ ଧରଣର ଗଳ୍ପ? ତେବେ ଚାରିଟି ଅପସନ୍ ଦେଇଛି, ଚାରିଟି ଅପସନ୍ ମଧ୍ୟରୁ ଅପସନ୍ ସି ହେଉଛି ଠିକ୍ ଉତ୍ତର, ପ୍ରତୀକାତ୍ମକ। ଅପସନ୍ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରମଣି କାହା ପ୍ରତି ଆସକ୍ତ ଥିଲେ? ଚାରିଟି ଅପସନ୍ ଦେଇଛି, ଚାରିଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉସ୍ମାନ ତାରା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସ ଦୁର୍ଭିକ୍ଷକୁ ନେଇ ରଚିତ? ଦୁର୍ଭିକ୍ଷକୁ ନେଇ ରଚିତ। ଚାରିଟି ଅପସନ୍ ଦେଇଛି, ଚାରିଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଶାସ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଳ୍ପଟି ମାର୍କ୍ସବାଦୀ ଦର୍ଶନର ପକ୍ଷପାତୀ? ତେବେ ଠିକ୍ ଉତ୍ତରଟି ହେଉଛି ଚାରିଟି ଅପସନ୍ ମଧ୍ୟରୁ ଅପସନ୍ ଡି, ରିକ୍ସାବାଲା। ପରବର୍ତ୍ତୀ ପ୍ରଶ୍ନ, ଅନ୍ଧମୁହାଣୀ କାହାର ରଚନା? ଚାରିଟି ଅପସନ୍ ମଧ୍ୟରେ ଠିକ୍ ଉତ୍ତରଟି ହେଉଛି ଦେବରାଜ ଲେଙ୍କା। ପରବର୍ତ୍ତୀ ପ୍ରଶ୍ନ, 6 ମାଣ 8 ଗୁଣ୍ଠରେ କେଉଁ ଚିନ୍ତାଧାରା ରହିଛି? ତେବେ ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସାମନ୍ତବାଦ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଳ୍ପଟି ମାର୍କ୍ସବାଦୀ ଦର୍ଶନର ପକ୍ଷପାତୀ? ରିପିଟ୍ ହେଇଛି, ଏଇଟା ମଧ୍ୟ ଅପସନ୍ ଡି ହେବ, ରିକ୍ସାବାଲା। ତ ଏହା ଥିଲା ଆପଣମାନଙ୍କର OAC ପିଲାଙ୍କର MAOD 7ର online assignment exam question answer. ଆଶା କରୁଛି ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ଦେଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗସାଥି ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲ୍ ପ୍ରଥମ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାନ୍ତୁ କି ଯାହା ମୁଁ ଯାହା ବି ଭିଡ଼ିଓ ନେଇ ଆସିବି, ଆପଣମାନେ ତା'ର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ଧନ୍ୟବାଦ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।